ଯୋଡ଼ା ପୌରପାଳିକା ୮ ନମ୍ବର ୱାର୍ଡ ଉପନିର୍ବାଚନ ପ୍ରଚାରର ଗତକାଲି ଥିଲା ଅନ୍ତିମ ଦିବସ। ଏହି ଅବସରରେ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେପି ୮ ନମ୍ବର ୱାର୍ଡରେ ଆଦିବାସୀମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ଶ୍ମଶାନ ଭୂମିକୁ ଏକ ଘରୋଇ କମ୍ପାନୀ ଜବରଦଖଲ କରିଥିବା ବେଳେ ବିଜେପି ଏହାକୁ ପୁନଃ ଉଦ୍ଧାର କରିବାକୁ ବିଜେପି ମୁଖ୍ୟ ପ୍ରସଙ୍ଗ କରିଛି। ଖଣିଜ ପାଣ୍ଠିକୁ ନବୀନ ସରକାର ନିଜସ୍ୱ କହୁଥିବା ବେଳେ ରାଜ୍ୟ ସରକାରଙ୍କ ପାଣ୍ଠି କହି ରାଜ୍ୟ ସରକାର ବାହାଦୁର ନେଉଥିବା ବେଳେ କୋଟି କୋଟି ରାଜସ୍ୱ ଏ ଅଞ୍ଚଳରୁ ନେଉଥିଲେ ମଧ୍ୟ ଅନୁଦାନ ଦେଇନାହାନ୍ତି। କେନ୍ଦ୍ର ସରକାର ଅଧୀନ ଜାତୀୟ ରାଜପଥକୁ ରାଜ୍ୟ ସରକାର ନିଜସ୍ୱ କରୁଥିବା ବେଳେ ଯୋଡ଼ାଠାରୁ କାଳିମାଟି ରାଜ୍ୟ ରାଜପଥ ଦ୍ୱାରା ଅବସ୍ଥା କାହାକୁ ଅଛପା ନାହିଁ ବୋଲି ଏହି ସମ୍ମିଳନୀରେ ଯୋଗଦେଇ ପୂର୍ବତନ ରାଜ୍ୟ ସାଧାରଣ ସମ୍ପାଦକ ତଥା ବିଜେପିର ବରିଷ୍ଠ ନେତା ମୁରଲୀ ମନୋହର ଶର୍ମା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆଜି ବିଧାୟିକା କହିଦେଇକି ଗଲେ ଯେ ଡିଏମ୍ଏଫ୍ ଫଣ୍ଡରେ ତିଆରି ହେଇଥିବା ବ୍ରିଜକୁ ଯେ ନବୀନ ବାବୁ ଦେଇଛନ୍ତି, ବିଲକୁଲ ଭୁଲ। ନବୀନ ବାବୁଙ୍କ ପଇସାରେ ହେଇନାହିଁ। ଏଠିକା ଖଟିକିଆ ଶ୍ରମିକ ସମାଜ ଯେଉଁ ତାଙ୍କ ହାତରୁ ବାହାର କରିଛନ୍ତି, ଆଇରନ୍ ଓର୍, ଫାଇନ୍ସ, ମ୍ୟାଙ୍ଗନିଜ୍ ଏସବୁ ବିକ୍ରି କଲା ପରେ ଯେଉଁ ପଇସା ଆସିଛି, ତା ହକ୍ ପାଇଁ ମୋଦିଜୀ ଗୋଟେ ସଂଗଠନ ତିଆରିଛନ୍ତି, ଯେଉଁଟା ହେଲା ଡିଏମ୍ଏଫ୍। ଏବଂ ଡିଏମ୍ଏଫ୍ ଯେଉଁଟା PMKKY ଯାହା ବି ହଉ, ତା ସେ ସ୍କିମ୍ ଦ୍ୱାରା ଏଟା ତିଆରି ହେଇଛି। ଏଥିରେ ତାଙ୍କର କୌଣସି ଅବଦାନ ନାହିଁ। ବରଞ୍ଚ ସେମାନେ ରାସ୍ତା କଥା ବି କହିଛନ୍ତି ଯେ ବହୁତ ବଢ଼ିଆ ରାସ୍ତା ହେଇଛି ନବୀନ ବାବୁଙ୍କ ସମୟରେ। ହାସ୍ୟାସ୍ପଦ କଥା କହୁଛନ୍ତି। ସେ ନ୍ୟାସନାଲ୍ ହାଇୱେ ଯେଉଁଟାରେ 24 ଘଣ୍ଟାରେ ବି ଲୋକ ପହଞ୍ଚି ପାରୁନଥିଲେ, ଆଜି ଚିକ୍ ଚିକ୍ କରୁଛି ଯଦି, ସେଟା ବି ପ୍ରଧାନମନ୍ତ୍ରୀ ରାସ୍ତା ଏବଂ ନ୍ୟାସନାଲ୍ ହାଇୱେଟା କେନ୍ଦ୍ର ସରକାରର। ସେମାନେ ରାସ୍ତା ଦେଖେଇବା କଥା। ବାମେବାରୀରୁ ଆସିଲା ବେଳକୁ ଆମେ ଯେଉଁ ରାସ୍ତା ଦେଖୁଛେ, ବାମେବାରୀରୁ ଏଠି ପହଞ୍ଚିଲା ବେଳକୁ ମୁଣ୍ଡ ବଥା ହେଉଛି ଏବଂ ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି। ସେ ରାସ୍ତା ଦେଖେଇ କହିବା କଥା ଯେ ଏଇଟା ହେଉଛି ନବୀନଙ୍କ ରାସ୍ତା। ଏବଂ ସ୍ପେସିଫିକ୍ ଏଇ ଯେଉଁ ଜାଗାରେ ମୁଁ ବସିଛି, ସେ ଜାଗାର ଦୁଇ ତିନିଟି କଥା କହିବି ଯେ ଏଠି ମଶାଣି ଯେଉଁଟା ଥିଲା, ଆଦିବାସୀ ଭାଇମାନେ ଯାଇକି ଲୋକଙ୍କୁ ମଲା ପରେ କମ୍ ସେ କମ୍ ପୋତୁଥିଲେ, ସେତିକି ବି ତାଙ୍କର ଯେଉଁଟା ଥିଲା ତାକୁ ପ୍ଲାଣ୍ଟ କରିଦିଆହେଲା। ଧିକ୍କାର ଏଭଳିଆ ରାଜନୀତି କରିବା ଲୋକଙ୍କ ଉପରେ। ଏଭଳିଆ ରାଜନୀତି ନ କରିବା କୁତ୍ସିତ। ମୃତ୍ୟୁ ପରେ କମ୍ ସେ କମ୍ ସମସ୍ତେ ଗୋଟେ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରନ୍ତି, ସେଥିରେ ଭାଇଚାରା ଥାଏ ଏବଂ କୌଣସି ଦୋଷ ଦୁଶ୍ମନୀ ନଥାଏ, କିନ୍ତୁ ତାକୁ ବି ବନ୍ଦ କରିଦେଲେ।
ତେବେ ଏଠାରେ ବିଧାୟିକାଙ୍କ କାର୍ଯ୍ୟକୁ ନେଇ ସ୍ୱର ଉଠାଇଛି ବିଜେପି। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।